ଆଗାମୀ 2 ଦିନରେ ପବିତ୍ର ପୁରୀ ଜିଲ୍ଲାରେ ଆମେ ଆଶା କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ और ଇଂରେଜୀ ନୂଆ ବର୍ଷର ଆରମ୍ଭ କରିବା ପୂର୍ବରୁ ସେମାନେ ସମସ୍ତଙ୍କର ଇଚ୍ଛା ରହୁଛି, ମନ ଭିତରେ ଗୋଟେ କାମନା ରହୁଛି କି ସେମାନେ ମହାପ୍ରଭୁଙ୍କର ଦର୍ଶନ କରିକି ନୂଆ ବର୍ଷ ଆରମ୍ଭ କରିବେ। ଆଉ ଏହାକୁ ନେଇକି ପୁରୀ ପୁଲିସ ତରଫରୁ ସବୁ ପ୍ରକାର ଆମେ ଆରେଞ୍ଜମେଣ୍ଟ ବନେଇଛୁ। ଆମର ଯୋଉ ପ୍ରସ୍ତୁତି ଅଛି, ଆରେଞ୍ଜମେଣ୍ଟସ୍ ଗତ 30 ଦିନରୁ ଆମେ ଆରମ୍ଭ କରିଛୁ और ବିଭିନ୍ନ ସ୍ତରରେ ସମୀକ୍ଷା କରାହେଇଛି। ଡିଜି ସାର୍ ମଧ୍ୟ ଆମର ପ୍ରସ୍ତୁତିକୁ ସମୀକ୍ଷା କରିଛନ୍ତି और ସବୁ ପ୍ରକାରର ଯାହା ଯାହା ରିକ୍ୱାରମେଣ୍ଟ ରୁହେ, ପବ୍ଲିକ ମ୍ୟାନେଜମେଣ୍ଟ, କ୍ରାଉଡ ମ୍ୟାନେଜମେଣ୍ଟ और ସୁରୁଖୁରୁ ଦର୍ଶନ କରିବାକୁ, ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ପ୍ରଶାସନ ସାଙ୍ଗରେ ମିଶିକି ପୁରୀ ପୁଲିସ ସୁରକ୍ଷା ବ୍ୟବସ୍ଥା ତିଆରି କରିଛି। ଆଉ ଆମର ସୁରକ୍ଷା ବ୍ୟବସ୍ଥାରେ ପବ୍ଲିକର କନଭିନିଏନ୍ସକୁ ମଧ୍ୟ ଆମେ ନଜର ରଖିକି, ଆଖି ରଖିକି ଆମର ସୁରକ୍ଷା ବ୍ୟବସ୍ଥାକୁ ତିଆରି କରିଛୁ। ପବ୍ଲିକର ଅଧିକ ସଂଖ୍ୟା ଅନୁମାନ କରିକି ଆମ ତରଫରୁ ଆମେ ଯୋଉ ସେଡ୍ ବ୍ୟବସ୍ଥା କରିଛୁ, ସବୁ ସେଡ୍ରେ ସଫିସିଏଣ୍ଟ ଲାଇଟିଂ, ଫ୍ୟାନ୍ ବ୍ୟବସ୍ଥା, ତାପରେ ପବ୍ଲିକକୁ ଇନଫର୍ମେସନ ଦେବା ପାଇଁ ପିଏ ସିଷ୍ଟମ ଲଗା ହେଇଛି। ଯେତେ ବି ଆମର ସେଡ୍ ଅଛି, ତା ସାଙ୍ଗରେ ଲାଗିକି ଆମେ ଜୁତା ଷ୍ଟାଣ୍ଡ और ଆମର ବ୍ୟାଗ और ସବୁ ରଖିବା ପାଇଁ ସୁବିଧା କରାହେଇଛି। ପିଇବା ପାଣି ପାଇଁ ଭଲେଣ୍ଟିୟର୍ସ ରଖାହେଇଛି। ଆଉ ଆମେ କଣ୍ଟିନ୍ୟୁଅସଲି ଆମର କଣ୍ଟ୍ରୋଲ ରୁମରୁ ପବ୍ଲିକକୁ ମନିଟର କରିପାରିବା, ସେ ପ୍ରକାରର ଆମେ ବ୍ୟବସ୍ଥା କରିଛୁ। ମୁଖ୍ୟତଃ ଆମର ସିଂହଦ୍ୱାରରୁ ଏଣ୍ଟ୍ରି କରିକି ଆମେ ଅନ୍ୟ ତିନି ଦ୍ୱାରରୁ ଏକ୍ଜିଟ୍ କରାଇବାକୁ ଆମେ ପ୍ଲାନିଂ କରିଛୁ, ଯାହାଫଳରେ କି ଆମର ଯୋଉ ଦର୍ଶନ ଅଛି ଶ୍ରଦ୍ଧାଳୁମାନଙ୍କର, ସେଟା ଆହୁରି ଶୃଙ୍ଖଳିତ ହେଇପାରିବ। और ଯେତେ ବି ଲୋକ ଆସିବେ, ସେମାନଙ୍କୁ ସେଡ୍ରୁ ଏଣ୍ଟ୍ରି କରାହବ। ସେଡ୍ର ଆରମ୍ଭ ଆମର ଆମେ ମାର୍କେଟ ଛକରେ ରଖିଛୁ। ମାର୍କେଟ ଛକରୁ ସେଡ୍ ଆରମ୍ଭ କରିକି ସମସ୍ତ ଭକ୍ତମାନେ ଧାଡ଼ିରେ ଯିବେ और ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବେ। ୟା ସହିତ ଯେତେ ବି ଭକ୍ତ, ସେଟା ଗୋଟେ ହୋଲ୍ଡିଂ ଏରିଆ କରାହେଇଛି। ଇନ୍ କେସ୍ ଯଦି ପବ୍ଲିକ ଆହୁରି ଆମର ସଂଖ୍ୟା ବଢି ଯାଉଛି, ଆମେ ତାକୁ ନେଇକି ଯିବା, ପରନ୍ତୁ ଏଣ୍ଟ୍ରି ମୁଖ୍ୟତଃ ଆମେ ମାର୍କେଟ ଛକରୁ ନର୍ମାଲ ରଖିବୁ। ଯଦି ଆମେ ଦେଖିବା, ଏଣ୍ଟାୟାର ଆରେଞ୍ଜମେଣ୍ଟକୁ ଆମେ ସିସିଟିଭି ସର୍ଭେଲେନ୍ସରେ ରଖିଛୁ। ଭିତରେ ଆମେ 152ଟା କ୍ୟାମେରା और ବାହାରେ 192, ଟୋଟାଲ ଆମର ପାଖାପାଖି 344 କ୍ୟାମେରା ହେଇଯାଉଛି, ଯୋଉଟା କି କ୍ରାଉଡ ମନିଟର କରିବା ପାଇଁ और ଟ୍ରାଫିକ ମନିଟର କରିବା ପାଇଁ ଆମେ ବ୍ୟବହାର କରିବୁ। ଆମେ ଆମର ଡିପ୍ଲୟମେଣ୍ଟ କୁ ବିଭାଜନ କରିକି ମନ୍ଦିର ଭିତରେ, ମନ୍ଦିର ବାହାରେ, ଟ୍ରାଫିକ, ପାର୍କିଂ ଏସବୁ ଜାଗାରେ ଆମେ ବିଭାଜନ କରିଛୁ। ଟ୍ରାଫିକ ପାଇଁ ଆମ ତରଫରୁ ଆଡଭାଇଜରୀ ଦିଆହେଇଛି। ଆଡଭାଇଜରୀରେ ମୁଁ ମୁଖ୍ୟତଃ କହିବାକୁ ଚାହିଁବି କି ଯୋଉ ବି ଭେହିକଲ୍ସ, ଆମର ଯୋଉ ଗାଡ଼ି, ଚାରିଚକିଆ ଯାନ ଆମର ଭୁବନେଶ୍ୱର ସାଇଡରୁ ଆସିବ, ତା ପାଇଁ ଆମର ପ୍ରଥମେ ଆମେ ଶ୍ରୀ ସେତୁ ଦେଇକି ଜେବିପିସି ପାର୍କିଂ ଆମେ ବ୍ୟବହାର କରିବୁ। ତାପରେ ଆମର ବାଟମଙ୍ଗଲା, କୁମ୍ଭାରପଡ଼ା ଦେଇକି ଓଲ୍ଡ ଜେଲ୍ ରୋଡ ପାର୍କିଂ ଆମେ ବ୍ୟବହାର କରିବୁ। ସେଟା ଫିଲ୍ଅପ୍ ହେଇଗଲା ପରେ ଆମେ ଶ୍ରଦ୍ଧାବାଲିରେ ଗୋଟେ ଅସ୍ଥାୟୀ ପାର୍କିଂ ତିଆରି କରିଛୁ, ସେଇଟାକୁ ବ୍ୟବହାର କରାଯିବ। ତାପରେ ଯଦି ଆମର ଇଏ ପାର୍କିଂ ଫିଲ୍ଅପ୍ ହେଇଯାଉଛି, ଆମେ ମାଲତୀ ପାଟପୁରରୁ ଡାଇଭର୍ଜନ କରିକି, କଣ୍ଟିନଜେନ୍ସି ପ୍ଲାନରେ ରହିଛି, ମାଲତୀ ପାଟପୁରରୁ ଡାଇଭର୍ଜନ କରିକି ଆମେ ତାଳବନିଆ ପାର୍କିଂକୁ ଆମେ ବ୍ୟବହାର କରିବୁ। ବ୍ରହ୍ମଗିରି ସାଇଡରୁ ଯୋଉ ଗାଡ଼ି ଆସିବ, ଚାରିଚକିଆ ଯାନ, ସେ ସବୁ ଗାଡ଼ି ପାଇଁ ଆମେ ମଙ୍ଗଳାହାଟରୁ ଷ୍ଟର୍ଲିଂ ଛକକୁ ତାକୁ ଡାଇଭର୍ଜନ କରାଯିବ। ଆଉ ଯାତ୍ରିକା ପାର୍କିଂ ରେ ସେ ସବୁ ଗାଡ଼ିକୁ ଆମେ ପାର୍କିଂ କରିବାକୁ ବ୍ୟବସ୍ଥା କରିଛୁ, ଯୋଉଠୁ କି ଆମର ମନ୍ଦିରକୁ ଆସିବାକୁ ବାଟ ରହିଛି और ଆରାମସେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ପହଞ୍ଚି ପାରିବେ। କୋଣାର୍କ ସାଇଡରୁ ଯୋଉ ଗାଡ଼ି ଆସିବ, ତାକୁ ଆମେ ଗ୍ରିଡ୍ ଷ୍ଟେସନ ଛକ ଦେଇକି, ବୁଦାନ ଛକ ଦେଇକି ଆମେ ତାଳବନିଆରେ ଯୋଉ ଆମର ଓପନ ସ୍ପେସ୍ ରହିଛି, ସେଇ ସ୍ପେସରେ ପାର୍କିଂ କରିବାକୁ ବ୍ୟବସ୍ଥା କରିଛୁ। ସବୁ ଜାଗାରେ ପବ୍ଲିକର କନଭିନିଏନ୍ସ ପାଇଁ ଆମ ତରଫରୁ ଆମେ ସଟଲ ସର୍ଭିସ ବ୍ୟବସ୍ଥା କରାଇଛୁ। ସଟଲ ସର୍ଭିସରେ ଆମର ଯୋଉ ଅଟୋ ଟୋଟୋ ଯୋଉ ରହିବେ କିଛି, ସେମାନଙ୍କୁ ଆମେ ଅଥରାଇଜ କରିଛୁ। ସେମାନେ ସେଇ ପାର୍କିଂ ସ୍ଥଳରୁ ନେଇକି ଆମର ଯୋଉଠି ବି ଆମେ ପହଞ୍ଚେଇ ପାରିବା ପାଖଠୁ ପାଖ, ସେଇଠି ଆମେ ନେଇକି ଯିବୁ। ନୋ ଭେହିକଲ ଜୋନ୍ ଆମର କିଛି ପ୍ୟାଚକୁ ଡିକ୍ଲେୟାର କରାହେଇଛି, ଯେମିତିକି ଆମେ ଦେଖିବା ମୋଚି ସାହି ସେ ନେଇକି ଦୋଳମଣ୍ଡପ ସାହି, ଆଉ ସୋଲଖିଆ ବରଗଛରୁ ନେଇକି କାକୁଡ଼ି ଖାଇ ଛକ, ବୃଷଭ ଛକରୁ ନେଇକି ଗାଣ୍ଡୁଆ ଚୌରା ଛକ, ସେଇଟା ନୋ ଭେହିକଲ ଜୋନ୍ ରହିବ। ଆଉ ଏହା ସହିତ ଦୋଳମଣ୍ଡପ ସାହିରୁ ନେଇକି ଆମର ମାର୍କେଟ ଛକ ପର୍ଯ୍ୟନ୍ତ ଆମେ କୌଣସି ବି ଭେହିକଲ ଆଲାଉ କରିବୁ ନାହିଁ, ଯେହେତୁ ସେଇ ଜାଗାରେ ଆମର ପବ୍ଲିକ ପାଇଁ ସେଡ୍ ବ୍ୟବସ୍ଥା କରାଯାଇଛି और ଶ୍ରଦ୍ଧାଳୁମାନଙ୍କର ଆବାଗମନ ରହିବ। ଓଭରଅଲ୍ ଆରେଞ୍ଜମେଣ୍ଟକୁ ମନିଟର କରିବା ପାଇଁ ଆମେ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଛୁ। 11ଟି କଣ୍ଟ୍ରୋଲ ରୁମ୍ ଆମ ତରଫରୁ ତିଆରି କରାଯାଇଛି, ଯୋଉଟାକି ଉତ୍ତରା ଛକରୁ ଆରମ୍ଭ କରିକି ଆମର ବାଗଡ଼ିଆ ଧର୍ମଶାଳାରେ ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ରହିଛି, ଯୋଉଥିରେ କି ଆମର ସିସିଟିଭି ମନିଟରିଂ ବ୍ୟବସ୍ଥା ଅଛି। ୟା ସହିତ ପିଏ ସିଷ୍ଟମର ବ୍ୟବସ୍ଥା ରହିଛି ଆଉ ଆମର ଭିଏଚଏଫ ସିଷ୍ଟମ ମଧ୍ୟ ସେଠି ଅପରେସନାଲ ଅଛି। ସେଠି ଜଣେ ଡିଏସପି ର୍ୟାଙ୍କର ଅଫିସର ବସିବେ और ଓଭରଅଲ୍ ଆମର ଆରେଞ୍ଜମେଣ୍ଟକୁ ମନିଟର କରିବେ। ଆଉ ଆମେ ପିଏ ସିଷ୍ଟମ ମାଧ୍ୟମରେ ପବ୍ଲିକକୁ, ଯେତେ ବି ଆମର ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କୁ ମନ୍ଦିରରେ ବର୍ତ୍ତମାନ କଣ ଚାଲିଛି ସେ ବିଷୟରେ ଅବଗତ କରାଇବୁ, ସୋ that ସେମାନେ ଜାଣିପାରିବେ କି କୋଉ ସମୟରେ ଦର୍ଶନ ଖୋଲା ହେଉଛି, କୋଉ ସମୟରେ ଦର୍ଶନ ସ୍ଥଗିତ ଅଛି, ବନ୍ଦ ଅଛି, ସେସବୁ ବିଷୟରେ ସେମାନେ ଜାଣିପାରିବେ। 14ଟି ଜାଗାରେ ଟୋଟାଲ ଆମେ ପାର୍କିଂ ତିଆରି କରିଛୁ।